ଗ୍ରହଣ କରିବା କ'ଣ ପାପ? ଧର୍ମ ପରିବର୍ତ୍ତନ କରିବା କ'ଣ ଅପରାଧ? ତେବେ କ'ଣ ପାଇଁ କୁହାଗଲା ସର୍ବସାଧାରଣ ଧର୍ମନିରପେକ୍ଷ ରାଷ୍ଟ୍ର? ଖ୍ରୀଷ୍ଟିଆନ ହେବାରୁ ଗାଁରୁ ବହିଷ୍କାର କରାଗଲା। ଗାଁ ନ ଛାଡ଼ିବାରୁ ସେମାନଙ୍କର ଘରଦ୍ୱାର ଜାଳି ଦିଆଗଲା। ଏଇଭଳି ଘଟଣା ଓଡ଼ିଶାର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅନ୍ତର୍ଗତ ମିଡ଼ିଆକିଆ ପଞ୍ଚାୟତର ଲଦାମେଳା ଗ୍ରାମରେ ଘଟିଅଛି। ଗାଁ ଲୋକମାନେ ପ୍ରଥମେ ପିଇବା ପାଣିକୁ ବାରଣ କରିଥିଲେ। ପୁଣି ଗ୍ରାମର କୌଣସି ପ୍ରକାରର କାର୍ଯ୍ୟରେ ସେମାନଙ୍କୁ ସହଯୋଗ କରିବା ପାଇଁ ବାଛନ୍ଦ କରାଯାଇଥିଲା। ପିଇବା ପାଣି ବାଛନ୍ଦ କଲା ପରେ ସେହି ପରିବାର ଗୁଡ଼ିକୁ ଗ୍ରାମର କୌଣସି ପ୍ରକାରର କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ବାରଣ କରାଯାଇଥିଲା ଏବଂ ସେହି ପରିବାର ଗୁଡ଼ିକୁ ଯଦି ତୁମେ ହିନ୍ଦୁ ହୁଅ ତାହେଲେ ଏଇ ଗ୍ରାମରେ ରହିବ, ଯଦି ତୁମେ ହିନ୍ଦୁ ନ ହୁଅ ତାହେଲେ ଏଇ ଗ୍ରାମରୁ ବହିଷ୍କାର ହୁଅ ବୋଲିକି ସେମାନଙ୍କୁ ଅତ୍ୟାଚାର କରିଥିଲେ। ତ ସେମାନେ ଆପଣା ପ୍ରାଣ ଭୟରେ ଆପଣା ଆପଣା ଗୃହ ଛାଡ଼ି ସେମାନେ ପଳାଇ ଯାଇଥିଲେ। ଆଉ ଯେତେବେଳେ ସେମାନେ ଗୃହ ଛାଡ଼ିବା ପାଇଁ ବିଳମ୍ବ କରିବାରୁ ସେମାନେ ସେମାନଙ୍କର ଘରକୁ ଜାଳି ଦେଇଥିଲେ। ତ ଦେଖନ୍ତୁ ଆଜିର ଏହି ରିପୋର୍ଟ।
ଧର୍ମ ନାଁରେ ଗାଁରୁ ବାଛନ୍ଦ ହେଲେ ଚାରି ପରିବାର। ଧର୍ମ ଗ୍ରହଣ କରିବା କ'ଣ ପାପ? ଧର୍ମ ପରିବର୍ତ୍ତନ କରିବା କ'ଣ ଅପରାଧ? ତାହେଲେ କ'ଣ ପାଇଁ କୁହାଗଲା ସର୍ବସାଧାରଣ ଧର୍ମ ନିରପେକ୍ଷ ରାଷ୍ଟ୍ର? କନ୍ଧମାଳ ଜିଲ୍ଲା ମିଡ଼ିଆକିଆ ଗ୍ରାମ ପଞ୍ଚାୟତ ଲଦାମିଲା ଗ୍ରାମରେ ଦଳିତ ପରିବାର ଆଦ୍ୟରୁ ବାସ କରି ଆସୁଥିଲେ। କୌଣସି କାରଣବଶତଃ ସେମାନେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବାକୁ ପଡ଼ିଥିଲା। କିନ୍ତୁ ଆଜି ଲଦାମିଲା ଗ୍ରାମରେ ରହୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ବିରୋଧ କରି ପ୍ରଥମେ ଗାଁର ପିଇବା ପାଣିକୁ ବାରଣ କରିଥିଲେ ଓ ଗ୍ରାମର କୌଣସି କାର୍ଯ୍ୟକ୍ରମରେ ବାରଣ କଲେ। ଶେଷରେ ଗ୍ରାମରୁ ସେମାନଙ୍କୁ ବିତାଡ଼ିତ କରିଦେଲେ ଏବଂ ଧର୍ମଶାସ୍ତ୍ରର ବାଇବେଲକୁ ଚିରିବା କ'ଣ ଅପରାଧ ନୁହେଁ? ଏହି ନିରୀହ ଦଳିତ ପରିବାର କ'ଣ ଭାରତର ନାଗରିକ ନୁହନ୍ତି କି? ତେବେ ପ୍ରଶାସନ କେବେ ଏମାନଙ୍କୁ ନ୍ୟାୟ ଦେବ ତାହା ଦେଖିବାକୁ ବାକି ରହିଲା।
ହିନ୍ଦୁ ଯଦି ଖ୍ରୀଷ୍ଟିଆନ ହେବ କହିଲେ ଏଇଟା ରୁହ ନାହିଁ, ଯଦି ହିନ୍ଦୁ ହେବ ଏଇଟା ରହିବ। ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏଇଟା ରଖିବୁ ନାହିଁ କହିକି ରାତିରେ ଗଣ୍ଡଗୋଳ କରିକି ଖେଳିଲେ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।